ନିଶ୍ଚିତ ତ ସେ ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି। ଗୋଟେ ଫ୍ୟାମିଲି ଗାର୍ଡ଼ିଆନ୍ ମାନଙ୍କୁ ବି ଏଇଟା ଗୋଟେ ସଚେତନ ବାର୍ତ୍ତା ଯାଉଛି ଯେ ଆମେ ଗୋଟେ ଭଲ ଯେଉଁ ପରିବେଶରେ ଆମେ ରହିପାରୁନେ। ଫିଲ୍ମ ନିଶ୍ଚିତ ଆମେ ଆଶାବାଦୀ ଅଛୁ। ଆମର ତ ଆଜି ପ୍ରିମିୟର, ଆଶା କରୁଛୁ ଫିଲ୍ମ ନିଶ୍ଚିତ ସଫଳ ହେବ। ଗୋଟେ ନୂତନ କାହାଣୀ ନେଇକି ଆମେ ଆସିଛୁ, ଯେଉଁ ଓଡ଼ିଶା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡ୍ରଗ୍ସ ଉପରେ କୌଣସି ଫିଲ୍ମ ହେଇନି। ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଯୁବପିଢ଼ିଙ୍କୁ ଗୋଟେ ସମାଜ, ଗୋଟେ ସାମାଜିକ ବାର୍ତ୍ତା ଆମେ ଦେଉଛୁ, ଯେଉଁ ଯୁବପିଢ଼ି ନିଜର ସଂସାର, ଯେଉଁ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଗାଁରୁ ସହରକୁ ଆସୁଛନ୍ତି, ସେମାନେ କେମିତି ସମୟର ଯେଉଁ କାଳଚକ୍ରରେ ଫସି ଯାଉଛନ୍ତି ଆଉ ବାପା ମାଆଙ୍କର ଯେଉଁ ଆଶା ସେମାନେ ନେଇକି ଆସୁଛନ୍ତି, ଯେଉଁ ବିଶ୍ୱାସ ରହୁଛି, ସେ ବିଶ୍ୱାସ କେମିତି ଭାଙ୍ଗି ଯାଉଛି। ଆଉ ଉଭୟ ଗୋଟେ ବାପା ଝିଅର କାହାଣୀ, ଗୋଟେ ବାପା ପୁଅର କାହାଣୀ, ସେମାନେ ଯେଉଁ ଆଶା ଆକାଂକ୍ଷା ନେଇକି ଆସୁଛନ୍ତି, ବାପା ମା କେମିତି ତାଙ୍କ ଯେତେବେଳେ କୌଣସି ଗୋଟେ ଡ୍ରଗ୍ସ କାରବାର ସେମାନେ ଫସିଗଲା ପରେ ତାଙ୍କର ଯେଉଁ ପରିବାର ଯେଉଁ ସ୍ଥିତି ଯେଉଁ ଉପୁଜୁଛି, ଆମେ ପୁରା ଫିଲ୍ମରେ ତାହା ହିଁ ଦେଖେଇଛୁ।
ସାର୍, ଗାଁରୁ ପିଲାମାନେ ଗୋଟେ ଭାବନା ନେଇକି ଆସନ୍ତି, କିନ୍ତୁ କରନ୍ତି ଆଉ ଗୋଟେ କଥା, ତାକୁ ନେଇକି ଆପଣ କ'ଣ କହିବେ?
ସାଙ୍ଗରେ ପଡ଼ିଯାଉଛି, ମାନେ ଆମେ ଜାଣିପାରୁନେ ଆମ ଯେଉଁ ପାରିପାର୍ଶ୍ୱିକ ଯେଉଁ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କ ଯେଉଁ କୁସଙ୍ଗରେ ପଡ଼ିକିରି ତାଙ୍କ ଜୀବନକୁ ସେମାନେ ବର୍ବାଦ କରୁଛନ୍ତି।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଚକ୍ରାନ୍ତ ସିନେମା ଦର୍ଶକମାନେ ଆଦୃତ କରିବେ ଏବଂ ଆପଣ ଯେଉଁ ଭାବନାକୁ ନେଇକି ସିନେମା କରିଛନ୍ତି, ସେ ଭାବନାଟା କ'ଣ ସାର୍ଥକ ହେଇପାରିବ?
ଆଶା ତ ବହୁତ କିଛି କରିଛୁ। ମାନେ ଫିଲ୍ମର ମୁଁ ଏଇ ଫିଲ୍ମରେ କହିବି ଅଭିଜିତ ଦାଦାଙ୍କର, ମାନେ ଦାଦା ଆମ ଗହଣରେ ନାହାନ୍ତି, ଦାଦାଙ୍କୁ କୋଟି କୋଟି ପ୍ରଣାମ। ଆଉ ଦାଦାଙ୍କର ମୁଖ୍ୟ ଭୂମିକା, ଦାଦା ମାନେ ଯେବେ ଦାଦାଙ୍କ ସହିତ ମୋର ଭେଟ ହେଲା, ମୋତେ ସେ ଆଶ୍ୱାସନା ଦେଇଥିଲେ, ଆପଣଙ୍କ ଭଳି ପ୍ରଯୋଜକ ଆସନ୍ତୁ, ଆମେ ଆପଣମାନଙ୍କ ସହିତ ଅଛୁ। କିନ୍ତୁ ଦୁଃଖର କଥା, ଦାଦା ନାହାନ୍ତି ଆମ ଗହଣରେ। କିନ୍ତୁ ଦାଦା ଯେଉଁ ଗୀତ କରିଛନ୍ତି, ଆକ୍ଚୁଆଲି ଦେଖନ୍ତୁ, ଫିଲ୍ମ ଯେତେବେଳେ ହିଟ୍ ହୁଏ, ଗୀତ ତ ଚମତ୍କାର ହେବା ଦରକାର। ଗୀତ ଯଦି ହିଟ୍ ହେଲା, ଫିଲ୍ମ ନିଶ୍ଚିତ ହିଟ୍। ତ ଆମେ ପୁରା ଆପଣ ଦେଖିବେ ଚାରିଟାକ ଗୀତ ପୁରା ବହୁତ ଭଲ। ସ୍ୱୟଂ ପାଢ଼ୀ, ଆମର ଅନ୍ତର ଚକ୍ରବର୍ତ୍ତୀ, ସତ୍ୟଜିତ ପ୍ରଧାନ, ସମସ୍ତେ ବହୁତ ଭଲ ଦେଇଛନ୍ତି, ତାଙ୍କ ଏଫର୍ଟ ଦେଇଛନ୍ତି। ଏଣ୍ଟାୟାର ଟିମ୍ ପୁରା ଏଫର୍ଟ ଦେଇଛି। ଏଣ୍ଟାୟାର ଆମ ଲକ୍ଷେଶ୍ୱର ପ୍ରଡକ୍ସନର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ବହୁତ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା। ମୋର ଅଛନ୍ତି ଯେଉଁ ପିନୁ ଭାଇ ଡାଇରେକ୍ଟର, ଆମର ଯେଉଁ କ୍ୟାମେରାମ୍ୟାନ୍ ବାପି ଭାଇ, ସୁଦର୍ଶନ ସେନାପତି, ଏଣ୍ଟାୟାର ଟିମ୍, କବିର ସାର୍, ସମସ୍ତଙ୍କୁ ମୋର ବହୁତ, ମାନେ ସେମାନେ ଏଣ୍ଟାୟାର ତାଙ୍କର ଯାହା ଏଫର୍ଟ କରିବା କଥା କରିଛନ୍ତି। ଆଉ ନିଶ୍ଚିତ ଆମେ ପ୍ରିପେୟାର ହେଇକି ଆସିଛୁ, ମାନେ ଗୋଟେ ବର୍ଷ ତମାମ ଆମେ ନିଶ୍ଚିତ ସଫଳ ହେବୁ।
Thank you.